ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧାର ଵଷ୍ଟାଣ୍ଡରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ପଡ଼ା ବାସିନ୍ଦାଙ୍କ କହିବା ଅନୁସାରେ ପ୍ରାୟ 14ରୁ 15 ଦିନ ହେବ ନଳକୂପ ଖରାପ ହୋଇପଡ଼ିଛି। ପାଣି ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡୁଥିବା ବେଳେ ପଡ଼ାବାସୀ ସରପଞ୍ଚଙ୍କୁ ସାକ୍ଷାତ କରିଥିଲେ।
ପ୍ରାୟତଃ ଏବେ ଖରାପ ଦିନ ପଳେଇଲା, ନଳକୂଆମାନେ ବାର ବାର ଖରାପ ହେଇକରି ଚାଲିଛି। ଆଉ ଗଲା ବର୍ଷ ବି କାଣା ହେଇଛି, ଏବେ ସରକାର ଯେନ୍ ନିୟମ ବନେଇଛି କି ଟୋଟାଲ୍ ନଳକୂଆ ପାର୍ଟସ୍ ବ୍ଲକ୍ ଡିଲ୍ କରବା, ତ ଆମର ନେ ପାର୍ଟସ୍ ଗଲା ବର୍ଷ ନେଇ ଆସବା। ତଥାପି ବି ଯେତେ ଛୋଟିଆ ମୋଟିଆ ଲାଗୁଛି, ମୋର୍ ପକେଟ୍ରୁ ବି 100, 200, 500 ଦେଇକରି ମୁଇଁ କିଣିକିରି ପ୍ରାୟ ଦଉଛେଁ। ଆଉ ଯେନ୍ ଜାଗାରେ ପାଇପ୍ ଲାଗୁଛେ, ମୋଟା ଖର୍ଚ୍ଚ ହଉଛି, ସେ ଜାଗାରେ ଆମେ RWS ଜେଇକେ ଜଣାଉଛୁଁ। ଜେଇ 50 ଥର ଫୋନ୍ କଲେ ଗୋଟେ ଥର ଫୋନ୍ ଉଠାସି। BDO ସାର୍କେ ବି କହିଥିଲୁ, 4-5 ଦିନ ଭିତରେ ସାମାନ ଆସବା ବୋଲି କହିଲେ, କିନ୍ତୁ ଏବେ ତକ୍ ନା ସାମାନ ଆସବା ନା। ମଝିରେ ବହୁତ କଲ୍ ହେଲା ପରେ ଜେଇ ଆସିଥିଲା, ଦୁଇ ତିନିଟା ଷ୍ଟାଫ୍କେ ଧରିକି ଗୋଟେ ଦୁଇଟା ଅଙ୍ଗନବାଡ଼ି ବନେଇ କରି ଯାଇଥିଲା। ତାପରେ କାଲି ପରଦିନ ବି ତାକେ ଫୋନ୍ କରିଥିଲି ମୁଇଁ, ସେ ଫୋନ୍ର ରେସ୍ପନ୍ସ ଏକା ନାଇଁ କରବାର୍।
ଏବଂ ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଅବଶ୍ୟ ବିଡିଓ ନଳକୂପ ମରାମତି ପାଇଁ ଲୋକ ପଠାଇଥିଲେ, କିନ୍ତୁ ମରାମତି କରିବା ସତ୍ତ୍ୱେ ମଧ୍ୟ ନଳକୂପରୁ ପାଣି ବାହାରୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି।
ସୁବିଧା, ପାଣିର ଅସୁବିଧା ଆମର କେତେ ଗୋଲ ଗୋଲା ହେଇକରି ବଡ଼ ଝିଅମାନେ ସବୁ କଲେଜ ପଢ଼ା ଯାଉଛନ୍, ପେନ୍ ଆନି ରାତ୍ ନି ଦିନ ନି ଦିପାଲ ନି କରି କରି ଆନୁଛନ୍। ଏଡ଼େ ଏଡ଼େ ଛୁଆମାନକେ ଛାଡ଼ିକରି କାହିଁ କଲେଜକେ ଯାଉଛନ୍, ପେନ୍ ଆନି ଆର୍ ବାହାରୁଛନ୍। ପେନ୍ ଟାଙ୍କି ବନଲା 4 ବରଷ ହେଲା, ପେନ୍ ନି ଛାଡ଼ବାର୍। ଆମର ଏନ୍ଟାକେ ଇନକ୍ୱାରି କରି ଆଉଛନ୍ ଆର୍ ଯାଉଛନ୍, ଘରେ ଘରେ ଜବ୍ ଦେଇ ଦଉଛନ୍। ସରପଞ୍ଚ ବେଲାକେ ସରପଞ୍ଚ ଆମର୍ ହାତେ ନି, ସେଟା ଜିର୍ ହାତେ ହେବା ବେଲା।
ଆଗକୁ ଖରାଦିନ ଆସୁଥିବାରୁ ପଡ଼ାବାସୀ ହନ୍ତସନ୍ତ ହୋଇପଡୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।